ଆଉ କିଛି ସମୟ ପରେ ନିର୍ବାଚନ ବିଗୁଲ ବାଜିବା ପାଇଁ ଯାଉଛି, ଅର୍ଥାତ୍ 2024 ସାଧାରଣ ନିର୍ବାଚନ ପାଇଁ ତାରିଖ ଘୋଷଣା ହେବା ପାଇଁ ଯାଉଛି। ଭାରତ ବିଶ୍ୱର ସର୍ବବୃହତ୍ ଜନସଂଖ୍ୟା ବିଶିଷ୍ଟ ରାଷ୍ଟ୍ର, ବିଶ୍ୱର ସର୍ବବୃହତ୍ ଗଣତାନ୍ତ୍ରିକ ବ୍ୟବସ୍ଥା। ଗଣତନ୍ତ୍ରର ମହାପର୍ବକୁ ଏଠି ଧୁମଧାମରେ ପାଳନ କରାଯାଏ ନିର୍ବାଚନ ରୂପରେ। କିନ୍ତୁ ଏଇଠି ଆମେ ଆପଣଙ୍କୁ କହି ରଖିବୁ ଯେ ସମଗ୍ର ୟୁରୋପର ଜନସଂଖ୍ୟା ଯେତିକି, ତାଠାରୁ ଅଧିକ 96 କୋଟି 88 ଲକ୍ଷ ଭୋଟର ଏଠି ମତଦାନ କରିବା ପାଇଁ ଯାଉଛନ୍ତି 2024ରେ। ସମଗ୍ର ଉତ୍ତର ଆମେରିକା, ଦକ୍ଷିଣ ଆମେରିକା ଦୁଇଟି ମହାଦେଶରେ ମୋଟ ଜନସଂଖ୍ୟା ଯେତିକି, ତାଠାରୁ ଅଧିକ ଲୋକ ଭୋଟ ଦେବା ପାଇଁ ଯାଉଛନ୍ତି। ତେଣୁ ଏ ମହାପର୍ବ ସମ୍ପର୍କରେ ଆମେ ଟିକିନିଖି ଭାବରେ ଆପଣଙ୍କ ପାଖରେ ତଥ୍ୟ ରଖିବୁ। କିନ୍ତୁ ଏବେ ଏକ ବଡ଼ ଖବର ଆସି ପହଞ୍ଚୁଛି ଯେ ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। ରାଜ୍ୟ ବିଜେପିର ନିର୍ବାଚନ କମିଟି ବୈଠକ ଚାଲିଛି। ପୂର୍ବରୁ କୋର୍ କମିଟିର ବୈଠକ ଥିଲା, ଯେଉଁଥିରେ ଦିଗ୍ଗଜ ତୁଙ୍ଗ ନେତାମାନେ ଯୋଗ ଦେଇଥିଲେ। ନିର୍ବାଚନ ପ୍ରଭାରୀଙ୍କ ଠାରୁ ଆରମ୍ଭ କରି ସହ ପ୍ରଭାରୀଙ୍କ ପର୍ଯ୍ୟନ୍ତ, କେନ୍ଦ୍ରମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ସାଂସଦଙ୍କ ପର୍ଯ୍ୟନ୍ତ, ରାଷ୍ଟ୍ରୀୟ ମୁଖପାତ୍ର ପର୍ଯ୍ୟନ୍ତ ସମସ୍ତେ ଯୋଗ ଦେଇଥିଲେ। ଏବେ ବର୍ତ୍ତମାନ ସମୟରେ ଯେଉଁ ମିଟିଂ ଚାଲିଛି, ଯେଉଁ ବୈଠକ ଚାଲିଛି, ଏହି ବୈଠକର ଉପରେ ରାଜ୍ୟର ଅନେକ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଭର କରୁଛି। କାରଣ 21 ଲୋକସଭା, 147 ବିଧାନସଭା ଆସନରେ ଯେଉଁମାନେ ଆଶାୟୀ ଅଛନ୍ତି, ଯେଉଁମାନେ ନିର୍ବାଚନ ଲଢ଼ିବା ପାଇଁ ଲକ୍ଷ୍ୟ ରଖିଛନ୍ତି, ଯେଉଁମାନେ ଗତ ଅନେକ ଦିନ ଧରି ଜନସମ୍ପର୍କ ବୃଦ୍ଧି କରିଛନ୍ତି, ଆଉ ଯେଉଁମାନେ ଗତ କିଛି ଦିନ ଧରି ଦ୍ୱନ୍ଦ୍ୱ, ଆଶଙ୍କା, ସଂଶୟ ଭିତରେ ଥିଲେ ଯେ ମେଣ୍ଟ ହେବ ଯଦି ଆମେ ଟିକେଟ୍ ପାଇବୁ କି ନାହିଁ, ସେମାନଙ୍କର ରାଜନୈତିକ ଭାଗ୍ୟ ଭବିଷ୍ୟତ ଆଜି ଗୋଟିଏ ପ୍ରକାର ନିର୍ଣ୍ଣୟ ହେବ। ଆମେ ବିଜେପି ପରିପ୍ରେକ୍ଷୀରେ କହୁଛୁ, ଯେଉଁ ବିଜେପି ପ୍ରାର୍ଥୀମାନେ ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହେବା ପାଇଁ ଯାଉଛନ୍ତି ବା ଚାହୁଁଛନ୍ତି, ସେମାନଙ୍କର ଭାଗ୍ୟ କ'ଣ ହେବ? କାରଣ 147 ବିଧାନସଭା, 21 ଲୋକସଭାର ଏକ ତାଲିକା ପ୍ରସ୍ତୁତ କରାଯିବ। ବିଜୟ ସମ୍ଭାବନା ଥିବା ପ୍ରାର୍ଥୀମାନଙ୍କୁ ଅଗ୍ରାଧିକାର ଦିଆଯିବ। ଏପରିକି ଗୋଟିଏ ଗୋଟିଏ ନିର୍ବାଚନ ମଣ୍ଡଳୀରେ ଏକାଧିକ ପ୍ରାର୍ଥୀଙ୍କର ତାଲିକା ତିଆରି କରାଯାଉଛି ଏବଂ ଏ ତାଲିକା ଶୀର୍ଷ ନେତୃତ୍ୱଙ୍କୁ ଦିଆଯିବ, ବିଜେପି କେନ୍ଦ୍ରୀୟ ନେତୃତ୍ୱଙ୍କ ପାଖକୁ ପଠାଯିବ। ତେଣୁ କେନ୍ଦ୍ରୀୟ ନେତୃତ୍ୱ ଯେଉଁ ନାଁ ଉପରେ ମୋହର ମାରିବେ, ସେଇ ନାଁ ଗୁଡ଼ିକ ଉପରେ ନୀତିଗତ ନିଷ୍ପତ୍ତି ନିଆଯିବ। ତେଣୁ ମୋଟାମୋଟି ଭାବରେ ଗୋଟିଏ କଥା ସ୍ପଷ୍ଟ ଯେ ବିଜେପିର ଯେଉଁମାନେ ଆଶାୟୀ ଅଛନ୍ତି ପ୍ରାର୍ଥୀ ହେବା ପାଇଁ ଚଳିତ ନିର୍ବାଚନରେ, ସେମାନଙ୍କର ହୃତ୍ସ୍ପନ୍ଦନ ବଢ଼ିଯାଇଥିବ। ବିଜେପିର କୋର୍ କମିଟିର ବୈଠକ ସରିଛି। ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ସ୍ଥିତି କ'ଣ ଅଛି ତାର ସମୀକ୍ଷା କରାଯାଇ ସାରିଛି। ତୁଙ୍ଗ ନେତା ସମସ୍ତେ ଯୋଗ ଦେଇଛନ୍ତି ଏବଂ ଏବେ ପୁଣି ଥରେ ଛାମୁଆ ନେତାମାନଙ୍କୁ ନେଇ ଚାଲିଛି ନିର୍ବାଚନ କମିଟିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏବଂ ଏ ବୈଠକ ସ୍ଥିର କରିବ ଯେ କିଏ କେଉଁ ଅଞ୍ଚଳରୁ ପ୍ରାର୍ଥୀ ହେବେ ବା କେଉଁ ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହେବେ। ଅବଶ୍ୟ କେନ୍ଦ୍ର ପାଖକୁ ନିଷ୍ପତ୍ତି ଯିବ, କେନ୍ଦ୍ର ଚୂଡ଼ାନ୍ତ ମୋହର ମାରିଛି ବୋଲି କୁହାଯିବ। କିନ୍ତୁ ଆପାତତଃ ନିଷ୍ପତ୍ତି ଏହି ବୈଠକରେ କିଛି କିଛି ନିଆଯାଉଛି ଏବଂ 147 ବିଧାନସଭାରେ ଯେଉଁ ଯେଉଁ ଜାଗାରେ ପ୍ରାର୍ଥୀ ଅଛନ୍ତି, ଯିଏ ପ୍ରାର୍ଥୀ ହେବା ପାଇଁ ସ୍ଥିର ନିଶ୍ଚିତ କରାଯାଉଛି, ଯିଏ ଏକାଧିକ ପ୍ରାର୍ଥୀ ଅଛନ୍ତି, ସମସ୍ତଙ୍କର ଏକ ତାଲିକା କେନ୍ଦ୍ରକୁ ଦିଆଯିବ ଆଉ କେନ୍ଦ୍ର ହିଁ ଚୂଡ଼ାନ୍ତ ନିଷ୍ପତ୍ତି ନେବ। ଦେବାଶିଷ ସାସମଲ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଇକି ଅଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଦେବାଶିଷ, ଆଉ କିଛି ସମୟ ପରେ ତାରିଖ ଘୋଷଣା, ଏପଟେ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ମିଟିଂ। ଏପଟେ ସନ୍ଦୀପ ସାହୁ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି, ରାଜନୀତି ସମୀକ୍ଷକ, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। କିନ୍ତୁ ପ୍ରଥମେ ଦେବାଶିଷ, ଟିକେ ଅପଡେଟ୍ ନେବା ପାଇଁ ଚାହିଁବି ଆପଣଙ୍କ ପାଖରୁ, ରାଜ୍ୟ ବିଜେପି ମୁଖ୍ୟାଳୟରେ କ'ଣ ଚାଲିଛି, କେମିତି ଚାଲିଛି?
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ରୂପରେ ଆଉ କିଛି ସମୟ ମଧ୍ୟରେ ଦିନ 3ଟାରେ ଯାହାକି ପୂର୍ବ ସୂଚନା ରହିଥିଲା, ଇସିଆଇ ପକ୍ଷରୁ ନିର୍ବାଚନ ତାରିଖ ଘୋଷଣା ହେବ ଏବଂ ତାର ଯଥେଷ୍ଟ ପୂର୍ବରୁ ରାଜ୍ୟ ବିଜେପିର ଦୁଇଟି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ବୈଠକ, ପ୍ରଥମେ କୋର୍ କମିଟି ବୈଠକ ଏବଂ ବର୍ତ୍ତମାନ ରାଜ୍ୟ ନିର୍ବାଚନୀ କମିଟି ବୈଠକ ଚାଲିଛି। ଏବଂ ଯାହା ଆମ ପାଖରେ ସୂଚନା ରହିଛି, ଯେଉଁ କୋର୍ କମିଟି ରହିଥିଲା ସେ କୋର୍ କମିଟି ବୈଠକରେ ଯେଉଁ ବରିଷ୍ଠ ନେତୃତ୍ୱ ଥିଲେ ଏବଂ କୋର୍ କମିଟି ସଦସ୍ୟ ଥିଲେ, ଆଗାମୀ ଦିନର ରଣନୀତି ଏବଂ ନିର୍ବାଚନୀ କେମିତି ଲଢ଼ିବ ରାଜ୍ୟ ବିଜେପି, ରାଜ୍ୟରେ ନିର୍ବାଚନ ଲଢ଼ିବା ନେଇ ସମ୍ପୂର୍ଣ୍ଣ ରଣନୀତି ପ୍ରସ୍ତୁତ କରାଯାଇଛି। ଏବଂ ଏଥିରେ ଆପଣ ଜାଣିଛନ୍ତି କେନ୍ଦ୍ର ଶିକ୍ଷା ଏବଂ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଅଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀ ଟୁଡୁ ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ ବରିଷ୍ଠ ନେତୃତ୍ୱଙ୍କ ସହ ଯେଉଁ ଆଲୋଚନା ରହିଛି ଯେ ଆଗାମୀ ଦିନର ରଣନୀତି ନେଇ ଗୋଟେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ଯେଉଁଭଳି ଭାବରେ ଆପଣ ଆଲୋଚନା କରୁଥିଲେ, ରାଜ୍ୟ ନିର୍ବାଚନୀ କମିଟି ବୈଠକ ବର୍ତ୍ତମାନ ଚାଲୁ ରହିଛି ଏବଂ ଯେଉଁଭଳି ଭାବରେ ପୂର୍ବରୁ ରାଜ୍ୟ ସଭାପତି ମନମୋହନ ସାମଲ ପ୍ରତି ନିର୍ବାଚନ ମଣ୍ଡଳୀ 147 ବିଧାନସଭା ଏବଂ 21 ଲୋକସଭା ନିର୍ବାଚନ ମଣ୍ଡଳୀରେ ଦୁଇ ଦୁଇ ଜଣ ଲେଖାଏଁ ପର୍ଯ୍ୟବେକ୍ଷକ ନିଯୁକ୍ତ କରିଥିଲେ ଏବଂ ଯାହା ରହିଥିଲା ମାର୍ଚ୍ଚ 3 ତାରିଖ ସୁଦ୍ଧା ସେମାନଙ୍କୁ ରିପୋର୍ଟ ଦେବାକୁ କୁହାଯାଇଥିଲା ଯେ ପ୍ରାର୍ଥୀ ଚୟନ ପାଇଁ ଏକ ରିପୋର୍ଟ ପ୍ରସ୍ତୁତ କରିବାକୁ କୁହାଯାଇଥିଲା। ମାର୍ଚ୍ଚ 3 ତାରିଖ ସୁଦ୍ଧା ତାଙ୍କ ରିପୋର୍ଟ ହସ୍ତଗତ ହୋଇଥିଲା, କିନ୍ତୁ କୌଣସି କାରଣବଶତଃ ବର୍ତ୍ତମାନ ସୁଦ୍ଧା ବୈଠକ ବସିପାରିନଥିଲା। ଯେହେତୁ ଆଜି ଏହି ବୈଠକ ବସୁଛି ଏବଂ ଏଠାରେ ରାଜ୍ୟ ନିର୍ବାଚନୀ ପ୍ରଭାରୀ ବିଜୟପାଲ ସିଂ ତୋମାର ଏବଂ ସହପ୍ରଭାରୀ ଲତା ଉସେଣ୍ଡି ମଧ୍ୟ ଉପସ୍ଥିତ ଅଛନ୍ତି। ଯାହା ସୂଚନା ରହୁଛି, ଏକାଧିକ ପ୍ରାର୍ଥୀଙ୍କ ନାଁ ପ୍ରତି ନିର୍ବାଚନ ମଣ୍ଡଳୀରୁ ଏକାଧିକ ପ୍ରାର୍ଥୀଙ୍କ ନାଁ ଆସିଛି ଏବଂ ଏଥିରେ ଏକ ପ୍ରକାର ଚୂଡ଼ାନ୍ତ ମୋହର ବାଜିପାରେ ଏବଂ ଏକା ପ୍ରାର୍ଥୀଙ୍କ ନାଁ ପରବର୍ତ୍ତୀ ସମୟରେ କେନ୍ଦ୍ର ବିଜେପି ପାଖକୁ ଯିବ ଏବଂ ସେଠାରେ ଚୂଡ଼ାନ୍ତ ମୋହର ବାଜିବ। ତେଣୁ ନିଶ୍ଚିତ ରୂପରେ ଏଇ ଯେଉଁ ବୈଠକ ରହୁଛି, ନିର୍ବାଚନୀ କମିଟି ବୈଠକ ରହୁଛି, ପାଖାପାଖି ଗୋଟେ ପ୍ରକାର ଚୂଡ଼ାନ୍ତ ରହିବ।
ଓକେ,
ଯେଉଁ ରହିବେ ପ୍ରାର୍ଥୀ ରହିବେ 147 ବିଧାନସଭା ଏବଂ 21 ଲୋକସଭା ଆସନ ପାଇଁ ପ୍ରାର୍ଥୀ ଏକ ରକମ ଚୂଡ଼ାନ୍ତ ରହିବେ।
ତ ଦେବାଶିଷ, ଯେହେତୁ 21 ଲୋକସଭା ଓ 147 ବିଧାନସଭା ଉପରେ ପୁଙ୍ଖାନୁପୁଙ୍ଖ ବିଶ୍ଳେଷଣ କରାଯିବ ଏବଂ ପ୍ରାର୍ଥୀମାନଙ୍କ ନାଁକୁ ବିଚାରକୁ ନିଆଯିବ, ତେଣୁ ମୋଟାମୋଟି ଭାବରେ ଗୋଟିଏ କଥା ସ୍ପଷ୍ଟ ବା କୁହାଯାଇପାରେ କି ଯେ ବୈଠକ ଟିକେ ଦୀର୍ଘ ହେବ, ଲମ୍ବା ହେବ?
ନିଶ୍ଚିତ ରୂପେ ଯାହା ବି ଜଣାପଡୁଛି ଯେ ଆଉ କିଛି ସମୟ ମଧ୍ୟରେ ଯାହାକି ସୂଚନା ରହୁଛି ଅପରାହ୍ନ 3ଟା ସୁଦ୍ଧା ଏହି ବୈଠକ ଶେଷ ହେବ ଏବଂ ବୈଠକ ପରବର୍ତ୍ତୀ ସମୟରେ କିଛି ସୂଚନା ମଧ୍ୟ ଦିଆଯାଇପାରେ ରାଜ୍ୟ ବିଜେପି ପକ୍ଷରୁ। ଏବଂ ଆପଣ ଜାଣିଛନ୍ତି ଗୋଟେ ମେଣ୍ଟ ନେଇ ଦ୍ୱନ୍ଦ୍ୱ ରହିଥିଲା ଯେ ମେଣ୍ଟ ହେବ କି ନାହିଁ, ବିଜେଡି ବିଜେପି ମଧ୍ୟରେ ମେଣ୍ଟ ହେବ କି ନାହିଁ। ତେବେ ଯାହା ସୂଚନା ରହୁଛି ଯେ ଯେଉଁ ନେତୃତ୍ୱ ରାଜ୍ୟ ନେତୃତ୍ୱ ମାନେ ଦିଲ୍ଲୀ ଯାଇଥିଲେ, ଶୀର୍ଷ ନେତୃତ୍ୱ କେନ୍ଦ୍ର ବିଜେପିର ଶୀର୍ଷ ନେତୃତ୍ୱଙ୍କ ସହ ବୈଠକରେ ସାମିଲ ହୋଇଥିଲେ, ସେହି ନେତୃତ୍ୱ ମାନେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଏହି ବୈଠକରେ।
ଓକେ ଓକେ
ହୁଏତ ସେ ବିଷୟରେ ଆଲୋଚନା ହୋଇଥାଇପାରେ ଯେ ମେଣ୍ଟକୁ ନେଇ କ'ଣ ରହିବ, ଆଗାମୀ ଦିନର ରଣନୀତି କିଭଳି ଭାବେ ରହିବ ରାଜ୍ୟ ବିଜେପିର, କାରଣ କୋର କମିଟି ବୈଠକ ରହିଥିଲା, ନିର୍ବାଚନୀ ପ୍ରସ୍ତୁତି ନେଇ ବୈଠକ ରହିଛି ଏବଂ ପରବର୍ତ୍ତୀ ସମୟରେ ରାଜ୍ୟ ନିର୍ବାଚନୀ କମିଟି ବୈଠକ ରହୁଛି। ତେଣୁ ନିଶ୍ଚିତ ରୂପରେ ମେଣ୍ଟ ନେଇ ମଧ୍ୟ ଗୋଟେ ଭାଗ୍ୟ ନିର୍ଦ୍ଧାରଣ ହୋଇପାରେ ଏବଂ ଯାହାକି ରହିଛି ଆଗାମୀ ଦିନର ରଣନୀତି ନେଇ ମଧ୍ୟ ଗୋଟେ ପ୍ରକାର ଭାଗ୍ୟ ନିର୍ଦ୍ଧାରଣ ହୋଇପାରେ।
ଓକେ
କିନ୍ତୁ ଯେତେବେଳେ ବୈଠକ ଶେଷ ହେବ, କ'ଣ ରହିଛି ଆଲୋଚନା ସେ ବିଷୟରେ ସମ୍ପୂର୍ଣ୍ଣ ଚିତ୍ର ବା ସ୍ପଷ୍ଟ ଚିତ୍ର ଆସିପାରିବ। ସଂଗ୍ରାମ।
ଓକେ ଦେବାଶିଷ, ବହୁତ ବହୁତ ଧନ୍ୟବାଦ। ନଜର ରଖିଥାନ୍ତୁ, ଗୁରୁତ୍ୱପୂର୍ଣ୍ଣ ବୈଠକ, କ'ଣ ନିଷ୍କର୍ଷ ଆସୁଛି ବା ଗଣମାଧ୍ୟମକୁ କ'ଣ ଖବର ଆସୁଛି ସୂତ୍ର ଅନୁସାରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଶ୍ରୀଯୁକ୍ତ ସନ୍ଦୀପ ସାହୁ ଯୋଡ଼ି ହେଇକି ଅଛନ୍ତି, ତା ସହିତ ଆମ ସହିତ ଶ୍ରୀଯୁକ୍ତ ଚିତ୍ତ ମହାପାତ୍ର ଯୋଡ଼ି ହୋଇଛନ୍ତି, ରାଜନୀତି ସମୀକ୍ଷକ। ଉଭୟଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସାହୁ, ସୋସିଆଲ ମିଡ଼ିଆରେ ବେଶ ସକ୍ରିୟ ଆପଣ, ବିଭିନ୍ନ ପୋଷ୍ଟ କରନ୍ତି, ରାଜନୀତିକୁ ବିଶ୍ଳେଷଣ କରନ୍ତି, ବିବିସି ପରି ଗଣମାଧ୍ୟମ ସଂସ୍ଥା ସହିତ 2 ଦଶନ୍ଧିରୁ ଅଧିକ ସମୟ ଧରି ଜଡ଼ିତ ହେଇକି ଅଛନ୍ତି। ମୋ ପ୍ରଥମ ପ୍ରଶ୍ନ ଆପଣଙ୍କୁ ଯେ ରାଜନୀତିର ନିର୍ବାଚନ ଏ ଗୋଟିଏ ଦିଗ, କିନ୍ତୁ ଗଣତନ୍ତ୍ରର ଏ ମହାପର୍ବ, ଏଇ ମହାପର୍ବକୁ ପାଳନ କରିବା ପାଇଁ 2024ରେ ଆପଣ କେମିତି କେତେ ପ୍ରସ୍ତୁତ ବ୍ୟକ୍ତିଗତ ଭାବରେ?
ଦେଖନ୍ତୁ, ମୋର ପ୍ରସ୍ତୁତି ଦୁଇଟି ଭାବରେ ପ୍ରସ୍ତୁତ। ଜଣେ ନାଗରିକ ହିସାବରେ ଏବଂ ଭୋଟ ଦେବି ମୁଁ ନିଶ୍ଚୟ, ଏବଂ ଦ୍ୱିତୀୟ ହେଉଛି ସାମ୍ବାଦିକ ହିସାବରେ।
ଆଜ୍ଞା ଆଜ୍ଞା
ଏବଂ ଗତ ଅନେକ ନିର୍ବାଚନ ମୁଁ ଦେଖି ଆସିଛି 1980 ମସିହା ପରଠାରୁ। ଏ ନିର୍ବାଚନ ମୋତେ ଲାଗୁଛି ବିଗତ ଦୁଇ ତିନୋଟି ବା ଚାରୋଟି ନିର୍ବାଚନ ତୁଳନାରେ ଟିକେ ଭିନ୍ନ ହେବ, ଏଇଥିପାଇଁ ଯେ ପ୍ରଥମ ଥର ପାଇଁ ଗୋଟିଏ ନିର୍ଦ୍ଦିଷ୍ଟ ଦଳ ଏବଂ ଗୋଟିଏ ନିର୍ଦ୍ଦିଷ୍ଟ ନେତାଙ୍କର ଷଷ୍ଠ ଥର କ୍ଷମତାକୁ ଆସିବାର ସମ୍ଭାବନା ସୃଷ୍ଟି ହେଇଛି।
ଆଜ୍ଞା ଆଜ୍ଞା
ଏବଂ ଯଦି ପ୍ରକୃତରେ ତାହା ହୁଏ, ତାହେଲେ ନବୀନ ପଟ୍ଟନାୟକ ପବନ କୁମାର ଚାମଲିଙ୍କ ରେକର୍ଡ ଭାଙ୍ଗିକିରି ସିଏ ଦେଶରେ ସର୍ବାଧିକ ସମୟ ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀ ହେଇକି ରହିବାର ଗୌରବ ଲାଭ କରିବେ।
ଆଜ୍ଞା ଆଜ୍ଞା ଆଜ୍ଞା।
ସେ ଦୃଷ୍ଟିରୁ ଏଇଟା ଗୁରୁତ୍ୱପୂର୍ଣ୍ଣ। ଦ୍ୱିତୀୟ କାରଣ ମୁଁ ଯେଉଁଥିପାଇଁ କି ଗୁରୁତ୍ୱପୂର୍ଣ୍ଣ,
ଆଚ୍ଛା, ଏ ଦିଗରେ କିଛି ସନ୍ଦେହ ଆପଣଙ୍କ ମନରେ ଅଛି କି, କିଛି ଆଶଙ୍କା ଅଛି କି ବର୍ତ୍ତମାନର ରାଜନୈତିକ ଦୃଶ୍ୟପଟରେ ବା ପରିପ୍ରେକ୍ଷୀରେ?
ନା, ମୋର ସନ୍ଦେହ ନାହିଁ, କିନ୍ତୁ ମୋର ଏତିକି ନିଶ୍ଚୟ ଲାଗୁଛି ଯେ ଗତ ନିର୍ବାଚନରେ 2019 ନିର୍ବାଚନରେ ଯେଉଁ ପ୍ରକାରର ଶକ୍ତିମାନ ଥିଲା, ଯେତେ ଶକ୍ତିଶାଳୀ ଥିଲା ବିଜୁ ଜନତା ଦଳ, ଏ ନିର୍ବାଚନରେ ସେତେଟା ଶକ୍ତିଶାଳୀ ନାହିଁ ଏବଂ ଗତଥର ଆଣ୍ଟି ଇନକମ୍ବେନ୍ସି କିଛି ଅଛି ବୋଲି ଜମା ଲାଗୁନଥିଲା ନିର୍ବାଚନ ପ୍ରଚାର ବେଳେ।
ଆଜ୍ଞା, ହଁ,
ଏଥର ନିଶ୍ଚିତ ଭାବରେ ଅନୁଭୂତ ହେଉଛି। ବିଭିନ୍ନ ଅଞ୍ଚଳ ମୁଁ ବୁଲିବା ଭିତରେ, ଲୋକଙ୍କ ସହିତ କଥାବାର୍ତ୍ତା କରିବା ଭିତରେ ମୋତେ ନିଶ୍ଚୟ ଅନୁମାନ ହେଉଛି, ଲାଗୁଛି ଯେ ଏଥର କିଛି ପରିମାଣରେ ଆଣ୍ଟି ଇନକମ୍ବେନ୍ସିର ସାମ୍ନା କରୁଛନ୍ତି।
କିନ୍ତୁ ଶ୍ରୀଯୁକ୍ତ ସାହୁ, ଯେ 2009 ପର୍ଯ୍ୟନ୍ତ, 2000 2004ରେ ଦୁଇଟି ମେଣ୍ଟ ସରକାର ପରେ 2009 ବେଳକୁ ଆମେ ଆଣ୍ଟି ଇନକମ୍ବାନ୍ସି, ସତ୍ତା ବିରୋଧୀ ହାୱାର କଥା କହି କହି ଆସୁଛେ। କିନ୍ତୁ 9 ଗଲା, 14 ଗଲା, 19 ଗଲା, ଇଏ ଗୋଟିଏ ରାଜନୈତିକ ମତବାଦ ଭୁଲ ବୋଲି ପ୍ରମାଣିତ ହୋଇସାରିଛି ଓଡ଼ିଶାରେ। ତ ଏଥର ଆପଣଙ୍କୁ ସେମିତି କିଛି ଦେଖାଯାଉଛି ବା ଯେଉଁ କଥା ଆପଣ କହୁଛନ୍ତି, ତୃଣମୂଳ ସ୍ତରରେ ସେମିତି କିଛି ପରିଲକ୍ଷିତ ହେଉଛି ଆପଣଙ୍କୁ?
ହେଇଛି। ମତେ ନିଶ୍ଚୟ ଲାଗୁଛି ଯେ ଏଥର କିଛି ପରିମାଣରେ ଆଣ୍ଟି ଇନକମ୍ବେନ୍ସିର ସାମ୍ନା କରିବାକୁ ଯାଉଛି। ଜନ ଅସନ୍ତୋଷ ରହିଛି ଏବଂ ବିପକ୍ଷ ଦଳ ତାର କେତେ ଲାଭ ନେଇପାରିବେ, ନିଜକୁ କେତେ ସଂଗଠିତ କରିକିରି ଲଢ଼େଇ କରିପାରିବେ, ତା ଉପରେ ନିର୍ଭର କରୁଛି ଯେ ପ୍ରକୃତରେ ବିଜେଡ଼ିର ଜନାଧାର ଯେଉଁ ରହିଛି ତାର ପ୍ରକୃତ ଫାଇଦା ଏମାନେ ନେବେ କି ନାହିଁ, ସେଇଟା ତର୍କର ବିଷୟ।
ଆଜ୍ଞା, ଓକେ ଓକେ।
କିନ୍ତୁ ଏଥିରେ ସନ୍ଦେହ ନାହିଁ ଯେ ଏଥର ନିଶ୍ଚିତ ଭାବରେ ବିଜୁ ଜନତା ଦଳ ବିରୁଦ୍ଧରେ ତୃଣମୂଳ ସ୍ତରରେ କିଛି ପରିମାଣରେ ଅସନ୍ତୋଷ, ଆଣ୍ଟି ଇନକମ୍ବେନ୍ସି ନିଶ୍ଚିତ ଭାବରେ ରହିଛି।
ତ ଗୋଟିଏ କଥା ଆପଣଙ୍କ କଥାକୁ ଉଦ୍ଧୃତ କରି କୁହାଯାଇପାରେ ଶ୍ରୀଯୁକ୍ତ ସାହୁ ଯେ ଗତ କିଛି ନିର୍ବାଚନ ଅପେକ୍ଷା ଏହି ନିର୍ବାଚନ ଅଧିକ ରୋଚକ ହେବା ପାଇଁ ଯାଉଛି।
ତାକୁ କେମିତି ଆଡ୍ରେସ୍ କରିବେ ସେଇଟା ନିଶ୍ଚୟ ତାଙ୍କର ରଣନୀତି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆମ ସହିତ ଦୀର୍ଘ ସମୟ ଧରି ଆପଣ ଯୋଡ଼ି ହେଇକି ଥିଲେ।